50 ଅଧ୍ୟାୟ ଗୋପକୁ ଉଦ୍ଧବ ଗମନ, 50 ଅଧ୍ୟାୟ ବର୍ଣ୍ଣନ। କାଲି ଆମେ ପଢିଥିଲେ
କାଲି ଏ ପୁଅ ମୁଁ ଜାଣିନି ଏ ପୁଅ ଆସିବ।
ଗୁରୁଙ୍କର ପୁଅକୁ, ଗୁରୁଙ୍କର ପୁଅକୁ ପ୍ରଭୁ ଆଣି ଗୁରୁଙ୍କ ସ୍ତ୍ରୀ ପାଖରେ ଦେଇଛନ୍ତି। ଶ୍ରୀ ଶୁକ ଉବାଚ, ଶୁଣ ରାଜନ ଚୂଡ଼ାମଣି, ମଥୁରାପୁରେ ଚକ୍ରପାଣି, ସଂଗାରୀ ଗଜମାଲ କଂସ, ଯଦୁଙ୍କୁ ଦେଇ ଗ୍ରାମ ଦେଶ, ସକଳ ବେଦ ବିଦ୍ୟା ଜାଣି, ଯମର ଘରୁ ପୁତ୍ର ଆଣି, ଗୁରୁଙ୍କୁ କଲେ ସନମାନ, ମୋହିଲେ ମଥୁରା ଭୁବନ। ଦୟା ସାଗର ନର ହରି, ମନେ ସୁମରି ଗୋପ ନାରୀ, ଆନନ୍ଦେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ଉଦ୍ଧବେ ରାଇ ନର ହରି, କହନ୍ତି କରେ କର ଧରି। ପ୍ରଭୁ କଣ କରୁଛନ୍ତି? ଉଦ୍ଧବକୁ ଡାକୁଛନ୍ତି। ଉଦ୍ଧବକୁ ଡାକିକିରି ଧରିକି କଣ କହିବେ? ତୁ ଦେବ ଗୁରୁଙ୍କର ଶିଷ୍ୟ, ଜ୍ଞାନ ତୋ ଅତି ହିଁ ବିଶେଷ, ସୁବୁଦ୍ଧି ଜନଙ୍କର ସାର, ଯାଦବ କୂଳେ ମନ୍ତ୍ରୀ ବର। କିଏ? ଉଦ୍ଧବ। ହଁ, ଯାଦବ କୂଳର ମନ୍ତ୍ରୀ, ବହୁତ ବୁଦ୍ଧିଆ। ହଁ, ସୁମିତ୍ର ଅଟୁ ଯେବେ ମୋର, କହଇ ଶୁଣି ମାଉତର, ଏକାନ୍ତେ ଭଜୁଥାଉ ତୁହି, ତୋହର ମନ ଜାଣେ ମୁହିଁ। ତୁ ମୋର ପ୍ରିୟ ଅଟୁ ଯେବେ, ଗୋପପୁରକୁ ଯାଅ ତେବେ। କହୁଛନ୍ତି ତୁ ହିଁ ମତେ ସବୁବେଳେ ଭଜନ କରୁ, ତେଣୁ ତୁ ଯଦି ମୋର, ମୁଁ ସେଥିପାଇଁ ତୋର ପ୍ରିୟ, ତୁ ମୋର ବି ପ୍ରିୟ। ତେଣୁ ତତେ ମୁଁ କହୁଛି ଗୋପପୁରକୁ ଟିକେ ଯାଅ। ଅକ୍ରୂର ଯେତେବେଳେ ମୋତେ ରଥେ ବସାଇ ଗୋପ ପଥେ ଆଣିଲା ବେଳେ ଗୋପ ନାରୀ ମୋହର ରଥ ଥିଲେ ଧରି, ତାହାଙ୍କୁ କହିଲି ବିଶ୍ୱାସେ, ଉତ୍ସବ ଦେଖିବାର ଆସେ, ତୁମ୍ଭେ ଗୋ ଥାଅ ତୋଷ ମନେ, ଆମ୍ଭେ ଆସିବୁ 4 ଦିନେ। ପ୍ରଭୁ ଯେତେବେଳେ ଆସିଲେ ମଥୁରାକୁ, କହିଛନ୍ତି ଗୋପ ନାରୀ ମାନେ ସବୁ ବେଢ଼ିଗଲେ, ପ୍ରଭୁ ପଳେଇବେ, ମନ ଦୁଃଖ। କହିଲେ ତୁମେ ଥାଅ, ମୁଁ 4 ଦିନ ପରେ ଆସିବି। ତେଣୁ ଯେ ତାଙ୍କର ଭରସା ଅଛଇ ଜୀବନରେ ଆଶା, ମୋତେ ନ ଦେଖି ଖେଦ ମନ, ଜୀବନ ହରଇ ମଦନ, ନିମିଷେ ଶତ ଯୁଗ ମଣି, ଅଛନ୍ତି ଗୋପର ତରୁଣୀ। ହରି ହରି ବୋଲ। ଗୋପର ନାରୀମାନେ ମତେ ନିମିଷ ହେଲେ ଛାଡ଼ନ୍ତିନି। ହଁ, ତେଣୁ ମୁଁ ଆସିଲିନି, ତାଙ୍କୁ କଥା ଦେଇଛି 4 ଦିନ ପରେ ଆସିବି। ହଁ, ତୁ ମୋର ଆଜ୍ଞା ଘେନି ଯାଅ, ଗୋପ କାମିନୀ ମଧ୍ୟେ କହ, ଗୋପୀଙ୍କ ମନ ମୋର ତହିଁ, ତୁ ତାଙ୍କ ଜୀବନ ଅଟଇ, ଦେହ ବ୍ୟବହାର ମୋର ଅର୍ଥେ, ଛାଡ଼ି ଭଜିଲେ ମୋର ପଥେ, ଇଷ୍ଟ ଦେବତା ତାଙ୍କ ମୁହିଁ, ମୋ ତହୁଁ ଆନ ଗତି ନାହିଁ। ହରି ହରି ବୋଲ। ଭକ୍ତର ଭଗବାନ ଗୋପ ନାରୀ ହେଉଛନ୍ତି ଶ୍ରେଷ୍ଠ ଭକ୍ତ। ହଁ, ତେଣୁ ପ୍ରଭୁ କହୁଛନ୍ତି ମୁଁ ହେଉଛି ତାଙ୍କର ଇଷ୍ଟ ଦେବତା, ମୋ ବିନା ତାଙ୍କର ଆଉ କେହି ନାହାନ୍ତି। ତାଙ୍କୁ କଥା ଦେଇକି ଆସିଛି 4 ଦିନ ପରେ ଆସିବି, ତେଣୁ ତମେ ଟିକେ ଯାଅ। ଯେ ସର୍ବଧର୍ମ ଛାଡ଼ି ମୋତେ ଭଜନ୍ତି ଭକତଙ୍କ ପଥେ, ହରି ହରି ବୋଲ, ତାହାଙ୍କୁ ବହଇ ମୁଁ ହୃଦେ, ସେବନ୍ତି ମୋର ପଦ୍ମ ପାଦେ। ହରି ହରି ବୋଲ। ଯିଏ ସବୁ ଧର୍ମ ଛାଡ଼ିକିରି ମୋ ପାଖରେ ଶରଣ ଯାଏ, ମୁଁ ସବୁବେଳେ ତା ପାଖେ ପାଖେ ଥାଏ। ଭକ୍ତର ଭଗବାନ, ଆଉ କାହାର ପ୍ରଭୁ ନୁହନ୍ତି, କେବଳ ଭକ୍ତ। ଇଭିନ୍ ଜ୍ଞାନୀ ନୁହନ୍ତି, ଜ୍ଞାନୀ ପ୍ରଭୁଙ୍କୁ ପାଇବେନି, କେବଳ ଭକ୍ତ ହିଁ ପାଇବ।
ସିଆଡେ ଯିଏ ସବୁ ଛାଡିଲା ସେଇ ହେଲା ଭକ୍ତ। ଆମେ କଣ ଭକ୍ତ ନୁହଁ?
ପ୍ରଭୁ କହୁଛନ୍ତି ଭକ୍ତର ମୁଁ ଜୀବନ, ଭକ୍ତ ମୋର ଜୀବନ, ମୁଁ ଭକ୍ତର ଜୀବନ।
ଆମେ ଭକ୍ତ ନୁହଁ, ଆମେ ତ ଏଡେ ଆଗକୁ ଗଲା ବେଳକୁ ପଛକୁ ଅନେଇ ଦଉଛୁ। ସେଇ ଭକ୍ତ ଯେ ଛାଡିଲା ସେ
ଧୂପ ପ୍ରଦୀପ ପୁଷ୍ପ ସାର ସୁନ୍ଦର ଗୋପାଳଙ୍କ ପୁର, ପ୍ରିୟଜନଙ୍କ ପ୍ରିୟ ମୁହିଁ ଦଇବେ ଦୂରେ ଅଛି ରହି, ନିତ୍ୟ ସୁମରି ମୋର ଗତି କ୍ଷଣ କ୍ଷଣ କେ ମୋହ ଯାନ୍ତି, ବିରହ ବିଯୋଗେ କାତର ମନ ନିବେଶୀ ମୋ ପୟର, ଦେହ ଧରନ୍ତି ଅତି କଷ୍ଟେ ପଞ୍ଚ ପରାଣ କଣ୍ଠ ତଟେ, କୃଷ୍ଣ ଆସିବେ ଗୋପପୁର ଏଣେ ଭରସା ତାହାଙ୍କର।
ଭକ୍ତ ଆଉ ରହିଲାନି।
ହରି ହରି ବୋଲ। ପ୍ରଭୁ କଥା ଦେଇକି ଆସିଛନ୍ତି, ମୁଁ 4 ଦିନ ପରେ ଫେରି ଆସିବି, ତମେ ଥାଅ। ଏବେ ସେୟା କହୁଛନ୍ତି, ମୋ ବିନା ସେ ବଞ୍ଚିପାରିବେ ନାହିଁ, ତେଣୁ ତମେ ମୋ ଉପରେ ସେମାନେ ଭରସା ରଖିଛନ୍ତି, ମୁଁ ତାଙ୍କୁ କଥା ଦେଇକି ଆସିଛି 4 ଦିନ ପରେ ଆସିବି, ହଁ, ତେଣୁ ସେ ମୋ ଉପରେ ଭରସା ରଖିଛନ୍ତି। ଶ୍ରୀ ଶୁକ ଉବାଚ ଏମନ୍ତେ କୃଷ୍ଣର ସନ୍ଦେଶ ଘେନି ଉଦ୍ଧବ ମନେ ତୋଷ, ଆନନ୍ଦେ ବସିଲା ବିମାନେ ହରସେ ଗଲା ବୃନ୍ଦାବନେ। ହରି ହରି ବୋଲ। ଦିବସ ଅନ୍ତେ ଗୋପେ ମିଳି ଗଗନେ ଉଡ଼େ ଗୋରୁ ଧୂଳି, ରବି ଆକାଶେ ଅସ୍ତ ଗଲା ଉଦ୍ଧବ ଗୋପରେ ମିଳିଲା। ରବି ଆକାଶେ ଅସ୍ତ ମାନେ ସନ୍ଧ୍ୟା, ହଁ, ଅସ୍ତ ହେଇଗଲେ ପ୍ରଭୁ। ହଁ, ସେତେବେଳେ ଉଦ୍ଧବ ଆସି ଗୋପରେ ମିଳିଲେ। ଗୋପେ ପସନ୍ତେ ଗୋରୁଙ୍କର ଧୂଳିରେ ଛନ୍ନ ଦିବାକର, ଗାଈଙ୍କ ଋତୁ ଦେଖି ତୋଷେ ଗର୍ଜିଣ ଧାଇଁଛନ୍ତି ବୃଷେ, ଗାଈ ଯେ ସ୍ତନ୍ୟ ଭରା ଭରେ ବତ୍ସାଙ୍କୁ ଡାକନ୍ତି ହୁଙ୍କାରେ, ଯେ ସନେ ସିନ୍ଦୁର କଲ୍ଲୋଳ ବାଛୁରୀ ଧାମନ୍ତି ଗହଳ। ଗାଈ ପଛରେ ବାଛୁରୀ ମାନେ ଧାଇଁଛନ୍ତି। ସନ୍ଧ୍ୟା ହେଇଗଲାଣି, ଯେଝା ଘରକୁ ଫେରିବେ ଗାଈମାନେ, ତାଙ୍କ ସହିତ ବାଛୁରୀ ମାନେ ଦୌଡ଼ୁଛନ୍ତି। ଗୋରୁ ଦୋହନେ ରାବ ସଙ୍ଗେ ମୁରଲୀ ନାଦ ନବରଙ୍ଗେ, ରାମ ଗୋବିନ୍ଦଙ୍କ ଚରିତ ବେଣୁ ଶବଦେ ପୁରେ ଗୀତ, ଗୋପୀ ଗୋପାଳ ରୂପବନ୍ତ ସୁନ୍ଦର ଘର ଦ୍ୱାର ପଥ, ଅଗ୍ନି ଅତିଥି ବିପ୍ରଗଣେ ଗୁରୁ ଦେବତା ପିତୃଜନେ, ଧୂପ ପ୍ରଦୀପ ପୁଷ୍ପ ସାର ସୁନ୍ଦର ଗୋପାଳଙ୍କ ପୁର, ପୁଷ୍ପିତ ବନ ଚାରିଦିଗେ ପକ୍ଷୀ ଭ୍ରମର ନାଦରଙ୍ଗେ, ପଦ୍ମ କୁମୁଦେ ଜଳ ରାଶି ହଂସ ସାରସେ ପରଶଂସି, ଅତି ସୁନ୍ଦର ଗୋପପୁର କିୟ ବା ଦେବା ପଟାନ୍ତର। ଗୋପପୁରର ଦୃଶ୍ୟ ଏଠି ବର୍ଣ୍ଣନା କରାଯାଇଛି। ନନ୍ଦର ମନ୍ଦିରେ ଉତ୍ସବ ଆନନ୍ଦେ ମିଳିଲେ ଉଦ୍ଧବ, ନନ୍ଦ ଉଠିଲା ବେଗେ ଦେଖି ତକ୍ଷଣେ ଆସନ ଉପେକ୍ଷି, ଜାଣିଲା କୃଷ୍ଣର ଏ ଦୂତ ଆନନ୍ଦେ ନନ୍ଦ କୃତ୍ୟ କୃତ୍ୟ। ହରି ହରି ବୋଲ। ନନ୍ଦ ଜାଣିଲେ ଇଏ କୃଷ୍ଣ ପଠେଇଛନ୍ତି, ସେଥିପାଇଁ ଖୁସି ହେଇକିରି ଆସନରେ ଠିଆ ହେଇଗଲେ। କୃଷ୍ଣର ପ୍ରାୟ ତାକୁ ମଣି ପୂଜିଲା ଘେନି ଅର୍ଘ୍ୟ ପାଣି, ଦଧି ସାକର କ୍ଷୀର ଅନ୍ନ ଖାଇ ଉଦ୍ଧବ ତୋଷ ମନ।
ସାକର
କୃଷ୍ଣର ସାକର, ହଁ,
ସାକର ଦଧି ପାଣି କହରୁ ସାକର।
କୃଷ୍ଣ ଭଳିଆ ଉଦ୍ଧବଙ୍କୁ ସିଏ ପୂଜା କରୁଛନ୍ତି। ହଁ, ତାଙ୍କୁ ଲାଗୁଛି ସତେ କି ମୋ ପୁଅ କୃଷ୍ଣ ଆସିଛି କି, ହଁ, ଏମିତି କରି ପୂଜା କରି ତାକୁ ଦଧି କ୍ଷୀର, ଅନ୍ନ, ସାକର ଖାଇବାକୁ ଦଉଛନ୍ତି।
ପ୍ରଭୁ ପାଣି କହରୁ ଖାଇବେ ଆଉ
କର୍ପୂର ମୁଖ ବାସ ଦେଇ ପଲଙ୍କେ ବସାଇଲା ନେଇ, ସୁଖେ ବସାଇ କୃଷ୍ଣ ଦୂତ ଆନନ୍ଦେ ନନ୍ଦ କୃତ୍ୟ କୃତ୍ୟ। ଉଦ୍ଧବ ପଦେ ଦେଇ କର ଶୋକେ କହଇ ଗୋପପୁର ବୀର, ତୁ ଭାଗ୍ୟବନ୍ତ ଯଦୁବୀର, ମିତ୍ର ହିଁ ବସୁଦେବ ମୋର, ତାର କୁଶଳେ ମୋର ଇଷ୍ଟ, ନିଶ୍ଚୟ ମଲା କଂସ ଦୁଷ୍ଟ। କିଏ କହୁଛନ୍ତି? ନନ୍ଦ ଅକ୍ରୂରକୁ କହୁଛନ୍ତି। ତାର କଂସ ମଲା ପରେ ତାର କୁଶଳ ଅଛି। ସାଧୁଙ୍କୁ ଦିଏ ଯେ କଷଣ, ତାକୁ ସଂହାରେ ନାରାୟଣ। ହରି ହରି ବୋଲ। ଯିଏ ସାଧୁମାନଙ୍କୁ ଦଣ୍ଡ ଦିଏ ତା ପାଇଁ ପ୍ରଭୁ ତା ପାଇଁ ଛିଡ଼ା ହୁଅନ୍ତି। କାରଣ ସାଧୁମାନେ ଦୁଷ୍ଟଙ୍କୁ ପାରନ୍ତିନି। ଦୁଷ୍ଟମାନେ ବଳିଆର, ଦୁଷ୍ଟଙ୍କୁ କ'ଣ ସାଧୁମାନେ ପାରିବେ? କିଏ ପାରିବେ? ପ୍ରଭୁ।
ଏ ତ ଗୋଟିଏ ଆଉ ସମସ୍ତଙ୍କୁ
କଂସର ସଙ୍କଟୁ ତାରିଲା, ବନ୍ଧୁ ବାନ୍ଧବ ଆବୋରିଲା, ଏ କଥା ଭାଗ୍ୟଟି ମୋହର, ଉଦ୍ଧବ ଶୁଣ ମୋ ଉତ୍ତର।
ଏଇ ଗୋଟିଏ ସମ୍ପ୍ରଦାୟ।
ତୁ ଯେ ଗୋବିନ୍ଦର ବିଶ୍ୱାସ, କ୍ଷଣେ ନ ଛାଡୁ ତାର ପାଶ। କୃଷ୍ଣରେ ମୋର ମାୟା ମୋହ, ତାର କୁଶଳ ମୋତେ କୁହ। ପଚାରୁଛନ୍ତି ଉଦ୍ଧବକୁ ନନ୍ଦ, ସିଏ ତତେ ଭଲ ପାଏ, ତମେ ତାକୁ ବି ଭଲ ପାଅ, ତେଣୁ ତମେ ତାର ଟିକେ କୁଶଳ ମତେ କୁହ। କାର? କୃଷ୍ଣଙ୍କର, ପ୍ରଭୁଙ୍କର। ଯଶୋଦା ଜନନୀ ତାହାର, ସୁହୃଦ ଗୋପର କୁମର, ଗୋରୁ ଗୋପାଳ ଗୋପପୁର, ସେ କୃଷ୍ଣ ଜୀବନ ଆମ୍ଭର। ଏ କୁଞ୍ଜ ବନ ଗୋବର୍ଦ୍ଧନ, ଯମୁନା ଜଳ ରମ୍ୟ ସ୍ଥାନ। ସବୁ କଥା ଗୁଡ଼ିଏ ନନ୍ଦଙ୍କର ମନେ ପଡୁଛି। ହଁ, ପ୍ରଭୁ କେମିତି ଖେଳା କରୁଥିଲେ ଯମୁନା କୂଳରେ, ଅରଣ୍ୟରେ। ଉଦ୍ଧବ କହ ତୁ ବହନ, କୃଷ୍ଣ କି କରେ ସୁମରଣ। ହରି ହରି ବୋଲ। ନନ୍ଦ କହୁଛନ୍ତି ଉଦ୍ଧବ ଟିକେ କହ, କୃଷ୍ଣଙ୍କ ଆମ କଥା ଭାବୁଛି? ବନ୍ଧୁ ବାନ୍ଧବ ଦେଖିବାରେ ସେ କୃଷ୍ଣ ଆସିବ କି ବାରେ? ସତେ କଣ ଆମକୁ ଦେଖିବାକୁ କୃଷ୍ଣ ଟିକେ ଆସିବ? ନିଶ୍ଚୟ ସତେ କି ଉଦ୍ଧବ, ଦୟା କି କରିବେ ମାଧବ, କେବେ ଦେଖିବୁ ତା ବଦନ, ସୁନ୍ଦର ଚକ୍ଷୁ ନାସା କର୍ଣ୍ଣ, ଲଳିତ ସୁନ୍ଦର ତା ମୁଖ, ଦେଖିଲେ ଖଣ୍ଡେ ଭବ ଦୁଃଖ। ହରି ହରି ବୋଲ। ନନ୍ଦ କହୁଛନ୍ତି ସେ ପୁଅ ଭଳିଆ କୃଷ୍ଣକୁ ଦେଖୁଛନ୍ତି। ଏଇଠି କହିଲେ ଦୟା କି କରିବେ ମାଧବ। କିଏ କହୁଛନ୍ତି? ନନ୍ଦ। ସତେ କି ପ୍ରଭୁ କଣ ଦୟା କରିବେ? ହଁ, ଦୟା କଲେ ମୋ କୃଷ୍ଣ ଆସିବ, ତାର ସୁନ୍ଦର ଚକ୍ଷୁ, ନାସା, କର୍ଣ୍ଣ, ମୁଖ, ତାକୁ ଦେଖିଲେ ଆମେ ସବୁ ଦୁଃଖ ପାଶୋରି ଯାଉ। ହଁ, ଦାନ ଦାବାନଳର ମୁଖୁତାରି, ଇନ୍ଦ୍ରର କୋପେ ଗିରି ଧରି, ବୃଷଭ ଘାମଣି ଚୂଡ଼, ବକାଶ କଟା କେଶୀ ମୂଢ଼, ଅନେକ ଘୋର ଦୁଷ୍ଟ ମାରି, ସଙ୍କଟୁ ଅଛି କୃଷ୍ଣ ତାରି। ଆମକୁ ବହୁତ ଗୁଡ଼ିଏ ସଙ୍କଟରୁ କୃଷ୍ଣ ତାରିଛି। ହଁ, ଇନ୍ଦ୍ରର କୋପେ ଗିରି ଗୋବର୍ଦ୍ଧନ ପ୍ରଭୁ ଧରିଥିଲେ। ହଁ, ଅନଳ ଜଳୁଥିଲା, ତାକୁ ପ୍ରଭୁ ପାଟିରେ ପିଇ ଦେଇଥିଲେ। ହଁ, ଅପାଙ୍ଗ କଟାକ୍ଷ ଲୋଚନ, ସୁନ୍ଦର ହସିତ ବଦନ, ମେଘ ଗମ୍ଭୀର ମୃଦୁବାଣୀ, ତାହାର ଲୀଳା ମନେ ଗୁଣି, ଆମ୍ଭର କ୍ରିୟା କର୍ମ ଗଲା, ସୁମରି ଗୋବିନ୍ଦର ଲୀଳା। ହରି ହରି ବୋଲ। ଆମେ ସବୁବେଳେ ଗୋବିନ୍ଦର କଥା ଆମେ ମନେ ମନେ ସ୍ମରଣ କରୁଛୁ, ଆମର କାମ ଧନ୍ଦାରେ ମନ ଲାଗୁନି, କହୁଛନ୍ତି ନନ୍ଦ। ନଦୀ ପର୍ବତ ବନ ଭୂଇଁ, ମୁକୁନ୍ଦ ପାଦ ଚିହ୍ନ ଚାହିଁ।
ଯହିଁ ଯେ ମନ୍ତ କ୍ରୀଡ଼ା କଲା, ଆମ୍ଭର ମନୁ ସେ ନ ଗଲା। ଯାହା ସବୁ କ୍ରୀଡ଼ା ଏଠି ଗୋପପୁରରେ କରିଥିଲେ ସବୁ ଆମର ମନରୁ ପାଶୋରି ଯାଉନି। ଚିତ୍ତ ନ ରହେ ହୃଦ ଗତେ, ଜୀବନ ଧରିବୁ କେମନ୍ତେ। ଗର୍ଗ ବଚନ ମନେ ଗୁଣି, ନିଶ୍ଚୟ ଅଛଇ ମୁଁ ଜାଣି। ଯଦୁବଂଶର ସୁଖ ହିତେ, କେଉଁ ଦେବତା ଭୂମି ଗତେ। ଉଭୟ ରୂପେ ଅବତାର, ଜୀବନ ରଖିଲା ଆମ୍ଭର। ହରି ହରି ବୋଲ। ଗର୍ଗମୁନି ଆସିଥିଲେ, ନନ୍ଦ ଡାକିଥିଲେ ସବୁ ଜାତ କର୍ମ କରିବା ପାଇଁ। ସେତିବେଳେ ଗର୍ଗ ଋଷି କହିଥିଲେ, ତମର ପୁଅ ଛୋଟିଆ ନୁହନ୍ତି, ସିଏ ତମ ଯଦୁବଂଶକୁ ରକ୍ଷା କରିବ। ସେଇ କଥା ଏବେ ନନ୍ଦ ଭାବୁଛନ୍ତି, କହୁଛନ୍ତି ଉଭୟ ରୂପେ ଅବତାର, ଜୀବନ ରଖିଲା ଆମ୍ଭର। 10 ସହସ୍ର ମତ ଗଜ, ବଳ ବହଇ ଭୋଜ ରାଜ। ଚାଣୁର ମୁଷ୍ଟିକ ଯେ ମନ୍ତ, ଗଜକୁ ବଳୟା ମାହୁନ୍ତ। ଏହାଙ୍କୁ ଲୀଳାରେ ସଂହାରି, ପଶୁଙ୍କୁ ଯେସନେ କେଶରୀ। ପଶୁମାନଙ୍କର ରାଜା କିଏ? କେଶରୀ। କେଶରୀ କିଏ? ସିଂହ। ତେଣୁ ସେମିତି କେତେ ବଡ଼ ବଡ଼ ଯୋଦ୍ଧା ରଖିଥିଲା କିଏ? କଂସ। ଚାଣୁର, ମୁଷ୍ଟିକ, କୁବଳୟା, ମାହୁନ୍ତ, ମତହସ୍ତି, କୁବଳୟା, ସବୁକୁ ସିଏ ସଂହାର କରିଦେଲା। ନନ୍ଦ ସେଠି ଥିଲେ ନା, ସେଠି ନନ୍ଦ, ଯଶୋଦା, ଦେବକୀ, ବସୁଦେବ ସମସ୍ତେ ବସିଥିଲେ ମଞ୍ଚରେ, ଦେଖିଛନ୍ତି। କଂସର ଯେଉଁ ଯାତ୍ରା ଧନୁ, ଉଦ୍ଧବ ତୁକିତା ନ ଜାଣୁ। ସ୍ୱଭାବେ ଉଚ୍ଚ ତିନି ତାଳ, ବଜ୍ର ହୁଁ ଆଣ୍ଟ ତାର ବଳ। ସେ ଧନୁ କଲା ବେନି ଖଣ୍ଡ, ହସ୍ତି ଯେ ସନେ ଇକ୍ଷୁ ଖଣ୍ଡ। ଇକ୍ଷୁ ଖଣ୍ଡ ମାନେ ହଉଛି ଆଖୁ। ହାତୀ ଯେମିତି ଆଖୁକୁ ଭାଙ୍ଗି ଦିଏ, ସେମିତି ବଜ୍ର ହୁଁ ଆଣ୍ଟ କରିଥିଲା ଯୋଉ ଧନୁ, କିଏ? କଂସ ଧନୁ ଯାତ୍ରା କରିଥିଲା, ପ୍ରଭୁଙ୍କୁ ଡକେଇଥିଲା, ତାକୁ ଭାଙ୍ଗିଦେଲା। ହସ୍ତି ଯେସନେ ଇକ୍ଷୁ ଖଣ୍ଡ। ବରଷା ଦେଖି ଗୋପପୁର, ହସ୍ତେ ତୋଳିଲା ଗିରିବର। 7 ଦିନ ଇନ୍ଦ୍ର ରାଗିକିରି ବର୍ଷା କଲା। ପ୍ରଭୁ ବାମ ହସ୍ତର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଟେକିକିରି ସମସ୍ତ ଗୋପପୁର ବାସୀମାନଙ୍କୁ କହିଲେ, ତମେ ଆରି ତଳେ ଛିଡ଼ା ହୁଅ। ଇନ୍ଦ୍ର 7 ଦିନ ରାଗିକିରି ବର୍ଷା କଲା, ତଥାପି କିଛି ହେଲା ନାହିଁ। ସେଇଆ ନନ୍ଦ କହୁଛନ୍ତି, ବରଷା ଦେଖି ଗୋପପୁର, ହସ୍ତେ ତୋଳିଲା ଗିରିବର। ସପତ ଦିନ ବରସିଲା, କୃଷ୍ଣର ହସ୍ତେ ଗିରି ଥିଲା। ହରି ହରି ବୋଲ। ପ୍ରଳମ୍ବା ଧେନୁକା ଦଇତ, ଷଣ୍ଢା ଅସୁର ତୃଣାବର୍ତ୍ତ। ବକା ମାୟାବୀ ବଳବନ୍ତ, ଦେବ ଦାନବେ ଏ ଅଜିତ। ପ୍ରଭୁ ପଠେଇଥିଲା କିଏ? କଂସ ମାରିବ ବୋଲି କୃଷ୍ଣକୁ ଗୋପପୁରକୁ। ଏଇ ଯୋଉ ପ୍ରଳମ୍ବା, ଧେନୁକା, ଷଣ୍ଡା, ତୃଣାବର୍ତ୍ତ, ବକା ପଠେଇଥିଲା। ସେତେବେଳେ ପ୍ରଭୁ ସମସ୍ତଙ୍କୁ ମାରିଛନ୍ତି। ସେଇଆ କହୁଛନ୍ତି, ଏହାଙ୍କୁ ହେଳେ ନିବାରିଲା, ଲୀଳା ମାତ୍ରକେ ମୋର ବଳା। ଲୀଳା ମାତ୍ରକେ ଆକୁ ସବୁ ସଂହାର କରିଦେଲା। ବଳା ମାନେ ପୁଅ। ଶୁକ ବୋଲନ୍ତି ରାଏ ଶୁଣ, ନନ୍ଦ ସୁମରି କୃଷ୍ଣ ଗୁଣ। ପୁତ୍ର ଲାଳ ସେ ଦୃଢ଼ ଚିତ, ପ୍ରାଣ ହୋଇଲା କଣ୍ଠାଗ୍ରତ। ହରି ହରି ବୋଲ। ନନ୍ଦ ଭାବ ସବୁବେଳେ ପ୍ରଭୁ ମାୟା କରିଛନ୍ତି। ନନ୍ଦ ଯେତେବେଳେ ପ୍ରଭୁଙ୍କର ସବୁ କର୍ମ ଦେଖୁଛି, ନନ୍ଦ ସେତେବେଳେ ଭାବୁଛି ପୁଅର କାଳେ କାହାର ଗୋଟେ ଦୃଷ୍ଟି ପଡ଼ିଯାଇଥିବ, ସେଥିପାଇଁ ସବୁ ବ୍ରାହ୍ମଣମାନଙ୍କୁ ଆଣି ଦାନ କରୁଛନ୍ତି। କିନ୍ତୁ ପ୍ରଭୁ ବୋଲି କେତେବେଳେ ନନ୍ଦ ଭାବୁନାହାନ୍ତି। ସେଠି ଏଇଆ ସବୁ, ପୁତ୍ର ଲାଳ ସେ ଦୃଢ଼ ଚିତ୍ତ, ପ୍ରାଣ ହୋଇଲା କଣ୍ଠାଗ୍ରତ। ଆମମାନଙ୍କର ଯେମିତି ପୁଅମାନେ ଯେ ଦୂରକୁ କେଉଁଠି ପଳେଇଲେ, ଆସିବା ସମୟ ହେଇଯିବ, ଆମେ କ'ଣ ଟିକେ ଡେରି ହେଇଗଲେ ଆମ କଣ୍ଠ ଗଦଗଦ ହେଇଯିବ, ସେମିତି ନନ୍ଦଙ୍କର ଅବସ୍ଥା ସେଇଆ ହେଉଛି। କଣ୍ଠ କୁଣ୍ଠିତ ଶୋକନାଦେ ପଡ଼ଇ କୃଷ୍ଣ ଦୂତ ପାଦେ, ପ୍ରେମ ଆନନ୍ଦ ହୃଦେ ଘେନି, ବିକଳେ ନନ୍ଦ ହେଲା ତୁନି। ଉଦ୍ଧବଙ୍କ ପାଦ ତଳେ ପଡ଼ିଯାଉଛନ୍ତି ନନ୍ଦ। ପୁଅ କଥା ଟିକେ କହ, ହଁ, କେତେ ଲୀଳା କରିଥିଲା, ଏଠି ପଳେଇଗଲା, ଆମେ ତା ବିହୁନେ ବଞ୍ଚି ପାରୁନୁ, ହଁ ଟିକେ କହ। ନନ୍ଦ କହଇ କୃଷ୍ଣ କଥା, ଶୁଣି ଯଶୋଦା ମନେ ବ୍ୟଥା। ପୁତ୍ରର ଗୁଣ କର୍ମ ମାନ, ଗୁଣି ହୋଇଲା ହତ ଜ୍ଞାନ। ଇଏ ଗଲା ବାପାଙ୍କର କଥା। ବାପା କଠୁ ମା ଆହୁରି, ମା କ'ଣ କଲେ, ଶୁଣିକିରି ଏସବୁ କଥା ଆହୁରି ଦୁଃଖ ପ୍ରକାଶ କଲେ। ପୁତ୍ରର ଗୁଣ କର୍ମ ମାନ ଗୁଣି ହୋଇଲା ହତ ଜ୍ଞାନ। ମା କ'ଣ କଲେ, ବେହୋସ ହେଇଗଲେ, ହତ ଜ୍ଞାନ ହେଇଗଲେ। କ୍ଷୀର ବରସି ପୟୋଧରେ, କାନ୍ଦଇ ଶୋକେ ଗୁରୁତରେ। ଏମନ୍ତ ଶୋକ ତାଙ୍କ ଦେଖି, ଉଦ୍ଧବ ମନେ ଉପଲକ୍ଷି। ବାପ ମା ଦି ଜଣଙ୍କର ଦୁଃଖ ଉଦ୍ଧବ ଦେଖିକିରି ଆହୁରି ଟିକେ ଦୁଃଖୀ ହେଇଯାଉଛନ୍ତି। ନନ୍ଦ ଯଶୋଦାଙ୍କର ଭାଗ୍ୟ, କୃଷ୍ଣ ବିଷয়ে ଅନୁରାଗ, ଦେଖି ଉଦ୍ଧବ ମନେ ଗୁଣି, ଆନନ୍ଦେ କହେ ମୃଦୁବାଣୀ। ବୋଲଇ ଶୁଣ ନନ୍ଦ ରାଏ, ଜ୍ଞାନ ନ ହାର ମାୟା ମୋଏ। ଉଦ୍ଧବ କହୁଛନ୍ତି ନନ୍ଦକୁ, ନନ୍ଦ ତମେ ମୋହରେ ପଡ଼ିଯାଇଛ, ହଁ, ମାୟାରେ ପଡ଼ିଯାଇଛ। ଇଏ ସବୁ ପ୍ରଭୁଙ୍କର ମାୟା ଆମ ପାଇଁ। ଯାହା ସବୁ ଆମେ ସଂସାରରେ କର୍ମ ଖରାପ କାମ ଯଦି କରୁଛେ, ତାହେଲେ ଇଏ ସବୁ ପ୍ରଭୁଙ୍କ ମାୟା। ଆଉ ଯଦି ଭଲ କର୍ମ କରୁଛେ, ସିଏ ବି ପ୍ରଭୁଙ୍କର ମାୟା। ଏ ମହି ତଳେ ଯେତେ ଜନ, ତାହାଙ୍କ ମଧ୍ୟେ ତୁମ୍ଭେ ଧନ୍ୟ। ଏଡ଼େ ଭକତି ଯୋଗ ସାର, ଗୋବିନ୍ଦ ବିଷୟ ତୁମର। ହରି ବୋଲ। ଉଦ୍ଧବ କହୁଛନ୍ତି କେତେ ଭକ୍ତି ତମର, ହଁ, ତମେ ସଂସାରରେ ଶ୍ରେଷ୍ଠ। ଏ ବଳରାମ ଶ୍ରୀଧର, ଜଗତ ଜନନୀ ପିୟର, ପ୍ରଧାନ ପୁରୁଷ ଏ ଦୁଇ, ଭଲେ ନିଗମନ ଜାଣଇ। ଜୀବର ଜୀବନ ମୁରାରୀ, ପ୍ରକୃତି ରାମ ରୂପ ଧରି, ସକଳ ଭୂତେ ଅନ୍ତର୍ଯାମୀ, ପୁରାଣ ପୁରୁଷ ଏ ବେନି। ହରି ହରି ବୋଲ। ଜୀବର ଜ୍ଞାନ ଏ ଈଶ୍ୱର, ବିଷ୍ଣୁର ମାୟା ଅଗୋଚର। ଉଦ୍ଧବ କହୁଛନ୍ତି ଆମମାନଙ୍କର ଜୀବମାନଙ୍କର ଜ୍ଞାନ ହେଉଛନ୍ତି ପ୍ରଭୁ, ବଳର ବଳ ହେଉଛି ପ୍ରଭୁ, ଜ୍ଞାନର ଜ୍ଞାନୀର ଜ୍ଞାନ ହେଉଛନ୍ତି ପ୍ରଭୁ। ପ୍ରଭୁଙ୍କ ବିନା କିଛି ସଂସାରରେ ହେଇପାରିବ ନାହିଁ। ଜୀବର ଜ୍ଞାନ ଈଶ୍ୱର, ବିଷ୍ଣୁର ମାୟା ଅଗୋଚର। ପ୍ରଭୁଙ୍କର ମାୟା କେହି ଜାଣିପାରିବେନି। ପଟକିନା ପ୍ରଭୁ ଏମିତି ମାୟା କରିଦେବେ, ଆମେ ଖରାପ ଆଡ଼କୁ ପଳେଇବା। ପୁଣି ପ୍ରଭୁ ଆମକୁ ଯଦି ଦୟା କରିଦେବେ, ତାହେଲେ ଭଲ ବାଟକୁ ଟିକେ ଆସିବା। ଏସବୁ ପ୍ରଭୁଙ୍କର ମାୟା। ପ୍ରଭୁଙ୍କର ମାୟାରେ ପ୍ରଭୁ ସୃଷ୍ଟି ସର୍ଜନା କରୁଛନ୍ତି। କିଏ ଚାକର ହେଉଛି ତ, କିଏ ଅଫିସର ହେଉଛି ତ, କିଏ ଗୁଣ୍ଡା ହେଉଛି ତ। କାହିଁକି ନା ଏସବୁ ମାୟା କଲା ପରେ ପ୍ରଭୁ ସୃଷ୍ଟି କରନ୍ତି। ଭୁଲ କାମ ଆମେ କଲେ ଫଳ ଆମେ ପାଇବା ନା ନାଇଁ, ତେଣୁ ଦଣ୍ଡ ଦେବେ, ପନିଶମେଣ୍ଟ। ପନିଶମେଣ୍ଟରେ ଆମେ ପୁଣି ଆଉ ଗୋଟେ ଜନ୍ମରେ ତାକୁ ଭୋଗିବା। ଏସବୁ ପ୍ରଭୁଙ୍କର ମାୟା। ନହେଲେ ତ ସମସ୍ତେ ହେବେ ଅଫିସର, ଚାକର କିଏ ହବ? ହଁ। ପ୍ରାଣ ବିଯୋଗ କାଳେ ଜନ, ତାହାଙ୍କ ପାଦେ ଦେଲେ ମନ। ହରି ହରି ବୋଲ। ଅର୍ଜିଲା ଶୁଭାଶୁଭ କର୍ମ, ତକ୍ଷଣେ କରନ୍ତି ଦହନ। କୋଟିଏ ସୂର୍ଯ୍ୟ ତେଜ ବହି, ପରମ ବ୍ରହ୍ମେ ସେ ପଶଇ। ଭାରା ନିବାରଣେ ଅନନ୍ତ, ମନୁଷ୍ୟ ହୋଇଛନ୍ତି ଜାତ। ହରି ହରି ବୋଲ। ଅଖିଳ ଆତ୍ମା ରୂପ ହରି, ସୃଷ୍ଟି ପାଳନେ ଅଧିକାରୀ। ହରି ହରି ବୋଲ।
ପ୍ରଭୁ ସମସ୍ତଙ୍କ ହୃଦୟରେ ଆତ୍ମା ରୂପରେ ଅଛନ୍ତି। ସମସ୍ତଙ୍କୁ ପ୍ରଭୁ ହିଁ ପାଳନ କରୁଛନ୍ତି। ସୃଷ୍ଟିର ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ, ସଂହାରକର୍ତ୍ତା ହେଉଛନ୍ତି ଶିବ, ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ବୁଝିଲ? ତୁମ୍ଭର ଭାବ କୃଷ୍ଣ ତହିଁ, ଏମନ୍ତ ଦେଖିଲା ତ ନାହିଁ। ମନୁଷ୍ୟ କର୍ମ ସାଧ୍ୟ ଯେତେ, ତୁମ୍ଭେ ନ କଲ ଅବା କେତେ। ତୁମ୍ଭର ପ୍ରିୟ ସେ ମାଧବ, ନିକଟେ ଗୋପକୁ ଆସିବ। ଅକ୍ରୁର କହିଲେ ବହୁତ ଶୀଘ୍ର ତମ ପାଖକୁ ଗୋପକୁ ଆସିବେ। କଂସ ସଂହାରୀ ରଙ୍ଗ ମଦେ, ସକଳ ଜନ ସୁଖ ସାଦେ। ଯେ କଂସ ଜଗତର ଖଳ, ଭୟ କରନ୍ତି ଯଦୁବଳ। ଯଦୁବଳ ମାନେ କଂସକୁ ଡରନ୍ତି। ଏ ଖଳ ଲୋକ, ଖଳ ଲୋକମାନଙ୍କୁ ସମସ୍ତେ ଡରନ୍ତି, ବିଶେଷ କରି ସାଧୁମାନେ ବେଶୀ ଡରନ୍ତି। କାହିଁକି ନା ଖଳ ଲୋକକୁ ସାଧୁମାନେ ପାରିବେନି, ଖଳ ଲୋକମାନେ ପାରିବେନି, ଦୁଷ୍ଟକୁ କେବଳ ପ୍ରଭୁ ହିଁ ପାରିବେ। ତାହାକୁ ମାରି ନର ହରି, ଯାହା ବୋଇଲେ ହସ୍ତ ଧରି। ସେ କଥା କରିବେ ତୁମ୍ଭର, ସତ୍ୟ ବଚନ ଏ ମୋହର। ଖେଦ ନ କର ତୁମ୍ଭେ ହୃଦେ, କୃଷ୍ଣ ପାଇବ ଅପ୍ରମାଦେ। ହରି ହରି ବୋଲ। ଉଦ୍ଧବ କହୁଛନ୍ତି ନନ୍ଦକୁ, ତମେ ମନ ଦୁଃଖ କରନି, ଯେମିତି ହେଲେ ପ୍ରଭୁ ତମ ପାଖକୁ ଆସିବେ। ତମର ଯେଉଁ ପ୍ରକାର ଭକ୍ତି ଅଛି ତାଙ୍କ ଉପରେ ଭକ୍ତି ବିଶ୍ୱାସ, ବିଶ୍ୱାସରେ ହିଁ ପ୍ରଭୁ ମିଳିବେ, ତମ ପାଖକୁ ନିଶ୍ଚୟ ଆସିବେ। ସେ ହରି ସର୍ବଭୂତ ଦେହେ, ନିବାସ ଆଦିତ୍ୟର ପ୍ରାୟ। ସେଇ ପ୍ରଭୁ ସମସ୍ତଙ୍କ ହୃଦୟରେ ଆଦିତ୍ୟ ମାନେ ସୂର୍ଯ୍ୟ ଅଛନ୍ତି। ଆମର କେତେବେଳେ ଆମ ପ୍ରାଣବାୟୁ ଉଡ଼ିଯାଏ, ଯେତେବେଳେ କ'ଣ ମଣିଷ ପଳାଏ? ଗୋଟେ ଜ୍ୟୋତି ଯାଏ, ଜ୍ୟୋତିକି କେହି ଦେଖିପାରନ୍ତି ନାହିଁ। ବାସ୍ ସମସ୍ତେ ଜଗିଥିବେ, କିନ୍ତୁ କେତେବେଳେ ଯେ ପ୍ରାଣବାୟୁ ଉଡ଼ିଯିବ କେହି ଜାଣିପାରିବେନି। ସେଇଆ କହୁଛନ୍ତି ନିବାସ ଆଦିତ୍ୟର ପ୍ରାୟ, ସେ ହରି ସର୍ବଭୂତ ଦେହ। ସମସ୍ତଙ୍କ ହୃଦୟରେ ପ୍ରଭୁ ଆଦିତ୍ୟ ପ୍ରାୟ ଅଛନ୍ତି, ଜ୍ୟୋତି। ବ୍ରହ୍ମକୁମାରୀ ମାନେ ତାଙ୍କର କହୁଛି ଜ୍ୟୋତି, ଜ୍ୟୋତି ସ୍ୱରୂପରେ ଅଛନ୍ତି। ତାହାର ପ୍ରିୟ ରିପୁ ନାହିଁ, ଉତ୍ତମ ମଧ୍ୟମ ନୁହଇ, ସମ ଅସମ ନାହିଁ ତାର, ଭାବକୁ ଥାଇ ନିକଟର। ହରି ହରି ବୋଲ। ପ୍ରଭୁଙ୍କର କେହି ପ୍ରିୟ ନୁହେଁ, କିଏ କିଏ ଶତ୍ରୁ ନୁହେଁ, ଅପ୍ରିୟ ନୁହେଁ। ପ୍ରଭୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ପ୍ରଭୁ କ'ଣ ଦେଖନ୍ତି? ଭାବ। ଆମ ହୃଦୟର ଭାବ କେତେ ପ୍ରଭୁଙ୍କ ପାଇଁ, ଆମର ମନର ଭାବ କେତେ, ସେଇ ଭାବ ଟିକୁ ପ୍ରଭୁ ଗ୍ରହଣ କରନ୍ତି। ଭାବ ବିନୋଦିଆ ଠାକୁର, କେବଳ ଭାବ, ଆଉ କୋଉଥିରେ ପ୍ରଭୁ ସନ୍ତୁଷ୍ଟ ହେବେନି। ପ୍ରଭୁ କୋଉଥିରେ ଧୂପ ଦୀପ ନଡ଼ିଆ କଦଳୀ କୋଉଥିରେ ସନ୍ତୁଷ୍ଟ? ଯଦି ଭାବ ଟିକେ ଦେଲ ପ୍ରଭୁଙ୍କୁ, ତାହେଲେ ସେତିକିରେ ପ୍ରଭୁ ସନ୍ତୁଷ୍ଟ। ନାହିଁ ତାହାର ତାତ ମାତ, ଦାରା ତନୟ ବନ୍ଧୁ ମିତ୍ର, ପର ଆପଣା ଯାର ନାହିଁ, ତାହାର ଜନ୍ମ ମୃତ୍ୟୁ କାହିଁ। ପର ଆପଣା ପ୍ରଭୁଙ୍କର କେହି ନାହାନ୍ତି, ସମସ୍ତେ ପ୍ରଭୁଙ୍କର ନିଜର। କିନ୍ତୁ ଆମର କର୍ମ ଫଳରେ ଆମେ ଯେଉଁ ଫଳ ଭୋଗୁଛେ, ଆମେ କ'ଣ କହୁଛେ? ପ୍ରଭୁ ଆମକୁ ଏ ଦଣ୍ଡ ଦଉଛନ୍ତି, ପ୍ରଭୁ ଆମ ପାଇଁ ବାମ ନୁହନ୍ତି।
ଆମ କର୍ମରେ ଯାହା
ହଁ, ତେଣୁ ଆମେ ତ କର୍ମ କରିଛେ ଖରାପ ନା, ଆଉ ପ୍ରଭୁଙ୍କୁ କାହିଁ ଦୋଷ ଦବା?
କୋଉ ଜନ୍ମରେ କଣ।
ତ୍ରିବିଧ କର୍ମ ନାହିଁ ତାର, ଯେତେ ଏ ଲୋକର ବ୍ୟବହାର। ଆମର ଲୋକ ହିସାବରେ ଆମେ କହୁଛେ ପ୍ରଭୁ ଆମକୁ ଦଣ୍ଡ ଦଉଛନ୍ତି। ନା, ପ୍ରଭୁ କେବେ ଦଣ୍ଡ ଦିଅନ୍ତିନି। ଆମ କର୍ମର ଫଳ, ଆମେ ଯାହା କର୍ମ କରିଛେ ଆମ କପାଳରେ ଜନ୍ମ ବେଳେ ଲେଖା ହେଇଛି। ଯୋଉ ଦିନ ଜନ୍ମ ହେଲେ ସେଇ ଦିନଠୁ ପ୍ରଭୁ ଲେଖିକି ଛାଡ଼ିଛନ୍ତି ତମର କର୍ମର ଫଳ, ଅପ୍ ଟୁ ଡେଥ୍, ପୁରା ମରିବା ପର୍ଯ୍ୟନ୍ତ ପ୍ରଭୁ ଲେଖିଛନ୍ତି। ଦେବ ମନୁଷ୍ୟ ପଶୁ ଯୋନି, ତାହାର ଯୋଗ ମାୟା ଘେନି। ଗୋଟେ ଗୋଟେ ଲୋକକୁ କହନ୍ତି ଏ ଲୋକଟି ଦେବତୁଲ୍ୟ ଲୋକ, କହନ୍ତି କାହିଁକି ନାର ତାର ଗୁଣ ଏମିତି ଗୁଣ, ଭଲ ଗୁଣ, ଦେବତାଙ୍କ ସଦୃଶ୍ୟ ଗୁଣ। ସେଥିପାଇଁ ଦେବ ମନୁଷ୍ୟ, ପଶୁ ଯୋନି, ପଶୁ ପକ୍ଷୀ ସବୁ, ହଁ, ଦେବତୁଲ୍ୟ ଲୋକ।
ଦେବତୁଲ୍ୟ ଲୋକ
ତାହାର ଯୋଗ ମାୟା ଘେନି, ପ୍ରଭୁଙ୍କର ମାୟା ଯୋଗ ମାୟା, ସେଇ ଯୋଗ ମାୟାରେ ମଣିଷ ଦେବତା ତୁଲ୍ୟ ହେଇଯାଉଛି, ମଣିଷ ପଶୁ ତୁଲ୍ୟ ବି ହେଇଯାଉଛି ପ୍ରଭୁଙ୍କର ଯୋଗ ମାୟା ବଳରେ।
ହେଇଯାଉଛି।
ଜନ୍ତୁ ଏ ଆତଯାତ ହୁଅନ୍ତି, ଜଳ ଫୋଟକା ଯେନେ ଥାନ୍ତି।
ହଁ, କାଟିବନି।
ଜଳର ଫୋଟକା ଯେମିତି, ଜଳ ଫୋଟକା କଣ ହବ ହେଇକିରି ଟିକେ ସମୟ ପରେ ଫାଟି ଯାଉଛି, ସେମିତି ଜନ୍ତୁ ଏ ଆତଯାତ ହୁଅନ୍ତି।
ଅଳ୍ପ ଜାଗା ବା। ହଁ।
ଆମେ ଖରାପ କର୍ମ କଲେ ପଶୁ ଜନ୍ମ ପାଇବା, ଜନ୍ତୁ ହେବା। ତାପରେ ଆମର କର୍ମ ଯଦି ଭଲ ଥିବ ପୁଣି ମଣିଷ ଜନ୍ମ ପାଇଯିବା। କେବଳ କ୍ରୀଡ଼ା ରଙ୍ଗ ମତେ ସାଧୁଙ୍କୁ ରଖିବା ନିମନ୍ତେ, ହରି ହରି ବୋଲ। ସଂସାରେ ବହଇ ଶରୀର, ଧର୍ମ ପାଳନେ ଶ୍ରୀଧର, ହରି ହରି ବୋଲ। କେବଳ ପ୍ରଭୁଙ୍କର ଅବତାର ସଂସାରରେ ସାଧୁଙ୍କୁ ରକ୍ଷା କରିବା। ପ୍ରଭୁଙ୍କର କିଛି ନବା ପାଇଁ ସେ ଆସନ୍ତିନି, କେବଳ ଭକ୍ତକୁ ରକ୍ଷା କରିବେ, ସାଧୁଙ୍କୁ ରକ୍ଷା କରିବେ। ସେମାନେ ହଇରାଣ ହଉଛନ୍ତି, ଅସୁରମାନେ ତାଙ୍କୁ, ଆସୁରିକ ପ୍ରକୃତିର ଲୋକମାନେ ହଇରାଣ କରୁଛନ୍ତି, ତା ଦ୍ୱାରା ସେମାନେ ହଇରାଣ ହଉଛନ୍ତି।
କିଏ ଦେଇପାରିବ?
ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ରକ୍ଷା କର। ହଁ, ତେଣୁ ସେଥିପାଇଁ ସାଧୁଙ୍କୁ ରଖିବା ନିମନ୍ତେ କେବଳ କ୍ରୀଡ଼ା ରଙ୍ଗ ମତେ, ସଂସାରେ ବହଇ ଶରୀର, ଧର୍ମ ପାଳନେ ଶ୍ରୀଧର।
ହଁ। କେହି ନଦେଲେ।
ପ୍ରଭୁ କେବଳ ଧର୍ମ ରକ୍ଷା କରିବେ, ଅଧର୍ମକୁ ବିନାଶ କରିବେ। ସେଥିପାଇଁ ପ୍ରଭୁଙ୍କର ଅବତାର, ନହେଲେ ପ୍ରଭୁଙ୍କର ଅବତାର କୌଣସି କିଛି କାରଣ ନାହିଁ ଆଉ। ହଁ, ନିର୍ଗୁଣ ହୋଇ ଗୁଣେ ମିଶେ, ଜଗତ ପାଳିବାର ଆସେ, ସ୍ୱଭାବେ ଚେଷ୍ଟା ଯାର ନାହିଁ, ତ୍ରିଗୁଣେ ପ୍ରତିମା ନ ଚାଇ, ସର୍ଜଇ ପାଳଇ ଜଗତ, ଅନନ୍ତ କରୁଥାଇ ଅନ୍ତ। ପ୍ରଭୁ ଦେଖ, ମାନେ ସାଧୁଙ୍କୁ ଭକ୍ତକୁ ରକ୍ଷା କରିବା ପାଇଁ ପ୍ରଭୁ କେମିତି ଲୀଳା ଖେଳା କରିଛନ୍ତି। ରାମଙ୍କ ଅବତାରରେ ରାମ ପ୍ରଭୁ ହେଇଛନ୍ତି, କୃଷ୍ଣ ହେଇଛନ୍ତି, କେତେ କଷ୍ଟ ସବୁ କରୁଛନ୍ତି, କରୁନାହାନ୍ତି? ହଁ, ଯଶୋଦା ମାଙ୍କଠୁ ମାଡ଼ ଖାଇଛନ୍ତି। ହଁ, ତେଣୁ ପ୍ରଭୁ ଚାହିଁଲେ କଣ ନହବ, କିନ୍ତୁ ଲୋକ ବ୍ୟବହାର, ଲୋକ ଶିଖିବେ, ବାପା ମାଙ୍କୁ ସମ୍ମାନ ଦବା, ସାଙ୍ଗମାନଙ୍କୁ ସାହାଯ୍ୟ କରିବା। ପ୍ରଭୁ ଗୋପପୁରରେ ଏଇସବୁ କର୍ମ କରିଛନ୍ତି, ଛୋଟ ହିସାବରେ ମାଡ଼ ଖାଇଛନ୍ତି। ପ୍ରଭୁଙ୍କୁ ମାଡ଼ କାଟୁଥିଲା କି ନାହିଁ? ଭ୍ରମନ୍ତା ପ୍ରାଣୀଙ୍କର ଯେନେ, ସଂସାର ଭ୍ରମୁଥାଇ ଶୂନ୍ୟେ। ଆମେମାନେ କଣ କରୁଛେ? ସଂସାରରେ ଭ୍ରମୁଛେ, ଆସୁଛେ, ଯାଉଛେ, କର୍ମ କରୁଛେ, ପୁଣି ଆସୁଛେ। ଯଦି ଖରାପ କରେ ପୁଣି ପଶୁ ଜନ୍ମକୁ ପଳେଇବା। ଯଦି ପୁଣି ଭଲ କର୍ମ ଥିବ ଆମର, ପୁଣି ମଣିଷ ଜନ୍ମକୁ ଆସିବା। ପୁଣି ମଣିଷ ଜନ୍ମରେ ଯଦି ପ୍ରଭୁଙ୍କୁ ଆମେ ଡାକିବା, ପ୍ରଭୁଙ୍କ ଟିକେ ଭାବ ରଖିବା, ତାହେଲେ ପୁଣି ପ୍ରଭୁ ଆମକୁ ମଣିଷ ଜନ୍ମ ହୁଏତ ଦେଇପାରନ୍ତି। ଯେ ସେ ଯେନେ ସତ୍ୟ ପ୍ରାୟ ମଣି, ଆପଣା ଭ୍ରମକୁ ନ ଜାଣି, ଚିତରେ ମାୟା ଭ୍ରମ ଲଇଁ, ବୋଲଇ କରୁଅଛି ମୁହିଁ। ଆମେମାନେ କଣ କରୁଛେ? ମୁଁ କରୁଛି। ମୁଁଟା ହଉଛି ଅହଙ୍କାର। ପ୍ରଭୁ ସବୁ କଲାବାଲା ସେ କରୁଛନ୍ତି, ସେଇ ତାଙ୍କ ମାୟା ବଳରେ ଆମେ ସବୁ କର୍ମ ଗୁଡ଼େ କରି ଚାଲୁଛେ। ଯଦି ପ୍ରଭୁଙ୍କୁ ଡାକିବା, ସେଇ ମାୟାଟା ପ୍ରଭୁ ଆମର ଭଲ ଆଡ଼କୁ ନେବେ। ଭଲ କର୍ମ କରିବା, ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କ ଆଡ଼କୁ ଭକ୍ତି ରଖିବା। ଏହି ଜୀବର ଅହଙ୍କାର ମାୟା ଭି ଆଣ ଏ ହରି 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 ବୋଲା। ଦେଖ କେତେ ସୁନ୍ଦର ଲେଖିଛନ୍ତି ଜଗନ୍ନାଥ ଦାସ ଆମର। ପ୍ରଭୁ ଏ ଜୀବର ହଉଛି ଅହଙ୍କାର, ହଉଛି ମୁଁ। ମୁଁଟା ଆମର କଳିଯୁଗର ବେଶୀ ଶତ୍ରୁ। ମୁଁଟା ହିଁ ଆମକୁ ତଳକୁ ନିଏ। ମାୟା ଭିଆଣ ଏ ହରିର, ଏଇ ହଉଛି ପ୍ରଭୁଙ୍କର ମାୟା। ଯିଏ ଯାହାକୁ ମାୟା ନଥିବ ସେ ମୁଁ କହେନି, ସେ କଣ କହିବ? ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ସବୁ କଲାବାଲା କରୁଛନ୍ତି, ଆମେ କିଏ? ତୁମ୍ଭେ ଯେ ବୋଲ ଚକ୍ରଧର, ନିଶ୍ଚୟ ଆମ୍ଭର କୁମର।
କହୁଛନ୍ତି ନନ୍ଦକୁ, ତମେ କହୁଛ ଇଏ ମୋ ପୁଅ, ହଁ, ନିଶ୍ଚୟ ଆମ୍ଭର କୁମର, ତୁମେ ଯେ ବୋଲ ଚକ୍ରଧର। ତମେ ଦୃଢ଼ ବିଶ୍ୱାସୀ ମୋର ପୁଅ। ସକଳ ଜନଙ୍କର ସୁତ, ତାତ ଜନନୀ ସେ ଅନନ୍ତ। ପ୍ରଭୁ ହଉଛନ୍ତି ଆମର ବାପ ମା। ଆମେ କ'ଣ ପ୍ରାର୍ଥନା କରୁଛେ? ତୁମେବ ମାତାଶ୍ଚ ପିତା ତୁମେବ। ପ୍ରଭୁ ସବୁ ଆମର ବାପା ମା, ବନ୍ଧୁ ବାନ୍ଧବ ବା ସବୁ ସ୍ୱାମୀ ସବୁ। ସକଳ ଜୀବ ଆତ୍ମା ହରି, ମାୟାର ବଳେ ଅଛି ଧରି। କେବଳ ମାୟା ଯୋଡ଼ିଏ ଅକ୍ଷର, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ସେ ଯୋଡ଼ିଏ ଅକ୍ଷରେ ପ୍ରଭୁ ସୃଷ୍ଟି କରୁଛନ୍ତି, କେବଳ ମାୟା। ଏଣୁ ସେ ଈଶ୍ୱର ବୋଲାଇ, ଜନ୍ମ ମରଣ ତାର ନାହିଁ। ହରି ହରି ବୋଲ। ତେଣୁ ସେ ଈଶ୍ୱର, କେବଳ ଈଶ୍ୱର ହିଁ ମାୟା କରିପାରନ୍ତି। ଆଉ ଆମେମାନେ ଯଦି ମାୟା କରିବା କ'ଣ ହବ? ସାଙ୍ଗେ ସାଙ୍ଗେ ଧରା ପଡ଼ିବା। କପଟତା କରିବା, ଅନ୍ୟ ପାଇଁ ଖାଲ ଖୋଳିବା, ତାହେଲେ ଆମେ କ'ଣ କରିବା? ସେଇ ଖାଲରେ ସାଙ୍ଗେ ସାଙ୍ଗେ ପଡ଼ିଯିବା। କିନ୍ତୁ ପ୍ରଭୁଙ୍କଠି ମାୟା, ମାୟା ଧର, ସେଥିପାଇଁ ତାଙ୍କ ନାଁ, ପ୍ରଭୁଙ୍କ ନାଁ। ଯେତେ ହୋ ନନ୍ଦ ଦେଖୁ ତୁହି, ଭୂତ ଭବିଷ୍ୟ ଯେତେ ହୋଇ, ସ୍ଥାବର ଜଙ୍ଗମ ଜଗତ ଯେତେ ଏ ଅଳପ ବହୁତ, ହରି ହୁନୁ ହଇଟି ଆନ, ସକଳ ପ୍ରଭୁ ଭଗବାନ। ହରି ହରି ବୋଲ। ଯାହା ତମ ବର୍ତ୍ତମାନ ଦେଖୁଛ, ଭବିଷ୍ୟତ ସବୁ ଯାହା ଦେଖୁଛ, ପ୍ରଭୁଙ୍କ ବିନା କିଛି ହେଇପାରିବ ନାହିଁ। ହରି ହୁ ନୁହଁ ଏଟି ଆନ, ସକଳ ପ୍ରଭୁ ଭଗବାନ। ଉଦ୍ଧବ କହି ନନ୍ଦ ଆଗେ, ରଜନୀ ପୁହାଇଲା ବେଗେ। ରାତି କଟେଇ ଦେଲେ କିଏ? ଉଦ୍ଧବ। ଉଦ୍ଧବକୁ ପ୍ରଭୁ କାହିଁ ପଠେଇଛନ୍ତି? ଯାଅ, ମୋ ପାଇଁ ମୁଁ କହିକି ଆସିଛି 4 ଦିନ ଆସିବି, ଯାଉନି, ମୋ ପାଇଁ ସେମାନେ କେମିତି ବଞ୍ଚିବେ? ହଁ, ତେଣୁ ତମେ ଯାଅ, ତାଙ୍କୁ ଟିକେ ବୁଝେଇବ। ଉଦ୍ଧବ ବୁଝେଇଲେ ସବୁ କଥା। ହଁ, ଗୋପୀ ଯେ ନିଦ୍ରାଗତେ ଥିଲେ, ଶୟନ ତେଜିଣ ଉଠିଲେ। ଗୋପୀମାନେ ଶୋଇଥିଲେ, ଉଦ୍ଧବ ରାତିରେ ନନ୍ଦ ଘରେ କଟେଇଛନ୍ତି। ଗୋପୀମାନେ ସକାଳୁ ଉଠିଲେ, ଉଠି ଜାଣିଲେ ଦୀପ ପନ୍ତି, ଉଠି ଜାଳିଲେ ଦୀପ ପନ୍ତି, ନ ଦଧି ମନ୍ଥନେ ଦୃଢ଼ ମତି। ବେଳାବେଳି ଉଠି ଦୀପଟିଏ ଜାଳି ଦଧି ମନ୍ଥନକୁ ବସିଗଲେ। କିଏ? ଗୋପୀମାନେ। ବାସ୍ତୁ ମାର୍ଜନ ଛଡ଼ା ଦେଇ, ସୁବାସ ଜଳେ ମୁଖ ଧୋଇ, ଶୋଭାବେ ନାନା ଅଳଙ୍କାର, ଭୂଷଣ ରତ୍ନମଣି ସାର, ପ୍ରଦୀପ ତେଜେ ବିରାଜନ୍ତି, ଗଗନେ ଯେନେ ତାରା ପନ୍ତି, ଖୁଆ ଦଉଡ଼ି ଧରି କରେ, ଦଧି ମନ୍ଥନ୍ତି ଧୀରେ ଧୀରେ। ଗୋପୀମାନେ ଉଠି ଦୀପଟିଏ ଜାଳି ଦଧି ମନ୍ଥନ କରୁଛନ୍ତି। ମାଉସୀ, ଆଗ ଯୁଗରେ ଲାଇଟ୍ ନଥିଲା, ଏବେ ସିନା ଲାଇଟ୍ ହେଲା। ଆଗ ଯୁଗରେ ଦୀପରେ ସବୁ ପ୍ରକାର କାମ କରୁଥିଲେ। ହଁ।
ଡିବି ଲଣ୍ଠନ।
କରେ କଙ୍କଣ ତାଡ଼ ସୋହେ, ହୃଦରେ ହାର ଜନ ମୋହେ, ସ୍ତନ ନିତମ୍ବ ହେମମାଳ, କୁଣ୍ଡଳ ଅଳକା କପୋଳ, ଚଳନ୍ତି ମନ୍ଥନର ବେଳା, ରଙ୍ଗ କମଳ ପ୍ରାୟ ଡୋଳା, ପଦ୍ମଲୋଚନ ରାମ ନାମ ଧରି, ଉଚ୍ଚେ ଗାବନ୍ତି ବ୍ରଜ ନାରୀ। ହରି ହରି। ପ୍ରଭୁଙ୍କ ନାମ ଧରି ଉଚ୍ଚରେ କହୁଛନ୍ତି। ଦଧି ମନ୍ଥନର ଶବଦ ସଙ୍ଗେ ମିଳିଲା ଗୀତ ନାଦ, ସକଳ ମଙ୍ଗଳ ସେ ହରି, ଶୁଭିଲା ଦଶ ଦିଗ ପୁରୀ। ଦଧି ମନ୍ଥନେ ଗୀତ ନାଦ, ଶୁଣନ୍ତେ ଦେବତା ଆନନ୍ଦ। ଦେବେ ବୋଲନ୍ତି ନିସ୍ତରିଲୁ, ଭକତ ମୁଖେ ଯେ ଶୁଣିଲୁ। ହରି ହରି ବୋଲ। ଗୋପ ନାରୀ ମାନେ ଯୋଉ ଭୋରୁ ଉଠିକିରି ଦୀପଟିଏ ଜାଳି ଦଧି ମନ୍ଥନ ସହିତ ପ୍ରଭୁଙ୍କ ନାମ ନଉଛନ୍ତି, ଦେବତାମାନେ ଶୁଣି ଖୁସି ହେଇଯାଉଛନ୍ତି, ଯାହା ହଉ ଭକ୍ତଙ୍କ ମୁଖରୁ ଆମେ ପ୍ରଭୁଙ୍କ ନାମ ଶୁଣୁଛୁ। ତେଣୁ ଭକ୍ତ ମୁଖରୁ ପ୍ରଭୁଙ୍କ ନାମ ଶୁଣିଲେ ଦେବତାମାନେ ବି ଖୁସି ହୁଅନ୍ତି। ହଁ, ଏମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା, ମନ୍ଥନ ସାରି ଗୋପୀ ସୁଖେ, କୁମ୍ଭ ଘେନିଲେ ଯେ ଝାପା କାଖେ। ଯେମିତି ସକାଳ ହେଲା, ଗୋପନାରୀ ମାନେ ହାତରେ କଳସୀ ଧରି, କୁମ୍ଭ କଳସୀ, ପାଣି କଳସୀ ଧରିକିରି ବାହାରିଲେ ଆଣିବାକୁ। ହଁ, ଯମୁନା ଯାଉ ଯାଉ ଧୀରେ ଦେଖିଲେ ନନ୍ଦରାଜ ଦ୍ୱାରେ, ସୁବର୍ଣ୍ଣ ରଥ ରତ୍ନମୟ, ଯୋଚା ଓ ଛାନ୍ତି ଚାରି ହୟ। ଯେତେବେଳେ ସକାଳ ହେଲା, ସେ ଗୋପନାରୀ ମାନେ କାଖରେ କଳସୀ ଗୋଟିଏ ଗୋଟିଏ ଧରିକି ଯମୁନା କୂଳକୁ ଯାଉଛନ୍ତି, ସେତେବେଳେ ଦେଖିଲେ ନନ୍ଦର ଦୁଆର ମୁହଁରେ ରଥ ଥୁଆ ହେଇଛି। ହଁ, ସେମାନେ ଜାଣିନାହାନ୍ତି ନା।
କୃଷ୍ଣ ଆଇଛନ୍ତି।
ହଁ, ଧ୍ୱଜେ ଶୋଭିତ ମଣିସାର, ଦେଖିଣ କରନ୍ତି ବିଚାର, ଏଟି କାହାର ଦେଖ ରଥ, ଆବୋରି ଅଛି ରାଜପଥ, ଇନ୍ଦ୍ର ବିମାନ ପ୍ରାୟ ଦିଶେ, ଗୋପୀ ମିଳିଲେ ଯାଇ ପାଶେ। ଏଇ ଯୋଉ ରଥଟି ଇନ୍ଦ୍ରଙ୍କର ରଥ ବିମାନ ଭଳିଆ ଦେଖାଯାଉଛି ରଥ, ଯାଇକି ପହଞ୍ଚିଗଲେ। ବୋଲନ୍ତି ଅକ୍ରୁର ଅଇଲା, ଯେ କୃଷ୍ଣ ମଥୁରାକୁ ନେଲା, ଥୋକେ ବୋଲନ୍ତି ମଲା କଂସ, ଅକ୍ରୁର ତାହାର ବିଶ୍ୱାସ, ଆମ୍ଭ ଶୋଣିତ ମାଂସ ନେବ, ତାହାକୁ କ୍ରିୟା ପିଣ୍ଡ ଦେବ। ଇଏ ଡରି ଯାଇଛନ୍ତି, ସେ ଅକ୍ରୁର ପ୍ରଭୁଙ୍କୁ ଆସି ନେଇଯାଇଛି ନା। ହଁ, ପ୍ରଭୁ ସେଇଠି କଂସକୁ ମାରିଛନ୍ତି। କହିଲେ ଇଏ ହଉଛି ଅକ୍ରୁର ହଉଛି ପ୍ରଭୁଙ୍କର ବିଶ୍ୱାସ, ତାଙ୍କର ଚର, ସିଏ ଆସିଛି ଆମମାନଙ୍କ ମାଂସ ନେଇକିରି କଂସର କ୍ରିୟାକର୍ମ କରିବ। ହଁ, ହେଲା। ଆମ୍ଭ ଶୋଣିତ, ଶୋଣିତ ହେଉଛି ରକ୍ତ, ମାଂସ ନେବ, ତାହାକୁ କ୍ରିୟା ପିଣ୍ଡ ଦେବ। ଗୋପ ନାରୀ ମାନେ କହୁଛନ୍ତି। ଏମନ୍ତ କହୁ ଗୋପ ନାରୀ, ଉଦ୍ଧବ ନିତ୍ୟ କର୍ମ ସାରି, ଆସି ମିଳିଲା ନିଜ ରଥେ, ଗୋପୀ ଦେଖନ୍ତି ରାଜ ପଥେ। ଗୋପୀମାନେ ଏଇ ବିଷୟ କହୁ କହୁ ଏତିବେଳେ ଉଦ୍ଧବ ସକାଳୁ ନିତ୍ୟକର୍ମ ସାରି ଗୋପୀମାନଙ୍କ ପାଖରେ ଆସି ମିଳିଗଲେ। ବୋଲଇ ବିପ୍ର ଜଗନ୍ନାଥ, ଗୋପୀ ବେଢ଼ିଲେ ଯାଇ ରଥ। ହରି ହରି ବୋଲ। ସେ ଗୋପୀ ଉଦ୍ଧବର ପାଦେ, ସୁଜନେ ନମ ହୋ ଆନନ୍ଦେ। ହରି ହରି ବୋଲ। ଭକତି ହୋଇ ତୁମର, ତରିବ ଭବ ମହାଘୋର, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉଦ୍ଧବ ବ୍ରଜଗମନଂ ନାମ ପଞ୍ଚାଶତ ଅଧ୍ୟାୟଃ।